ନିଆଁ କେମିତି ଜଳୁଛି ପୁରା ଦେଖନ୍ତୁ ପୁରା ଆସିଲେ। ଏବେ ଏସ୍ପ୍ଲାନେଡ଼ ମହଲରୁ ବାହାରିକି ଶହୀଦନଗର ଉପର ଆଡ଼େ ଯିବାକୁ ରୋଡ଼କୁ ଆମର ବମିଖାଲ ଓଭରବ୍ରିଜ୍ ପାଖରେ ଦେଖନ୍ତୁ, ପୁରା ଇଲେକ୍ଟ୍ରିକ୍ ଖୁଣ୍ଟି ପୁରା ଜଳିକିରି ପୁରା ଶାନ୍ତି ମାଡ଼ି ମାଡ଼ି ଗଲାଣି। ଆଉ ମାତ୍ର ଟ୍ରାନ୍ସମିଟର ଦେଖିପାରୁଥିବେ, ଆଉ ମାତ୍ର 50 ମିଟର ଭିତରେ ଅଛି ଟ୍ରାନ୍ସମିଟର। ଆଉ ଯଦି ସେତିକି ଭିତରେ ପହଞ୍ଚିବ ନା, ପୁରା ଫାଟିକିରି ପୁରା ବିଲ୍ଡିଂ ନଷ୍ଟ ଉଡ଼ିଯିବ। ସେଥିପାଇଁ ମୁଁ ଏଠି ଅପେକ୍ଷା କରିଛି। ଆଉ ତା ଭିତରେ ମୁଁ ଫାୟାର ଷ୍ଟେସନକୁ ଫୋନ୍ କରିଛି, ସେ କେମିତି ଅତି ଶୀଘ୍ର ପହଞ୍ଚିବେ, ତାଙ୍କ କଣ୍ଟାକ୍ଟ ଲଗାଇଛି। ଆଉ ଭଗବାନ ଡାକନ୍ତୁ କି ଏମିତି କିଛି ଅସୁବିଧା ନୁହେଁ। ଦେଖନ୍ତୁ, ପୁରା ଜଳୁଛି ପୁରା। ଦେଖ, ତଳେ ପୁରା ନିଆଁ ହୁତୁହୁତୁ ହେଇକି ଜଳୁଛି ପୁରା, ଦେଖିପାରୁଥିବେ ଆପଣଙ୍କୁ। ପୁରା ବହୁତ ପୁରା ଏତେ ଇଏରେ ଜଳୁଛି ମାତ୍ର ଦେଖ, ପୁରା ସେପଟ ସାଇଡ଼୍ରେ ଧୂଆଁ ବାହାରି ବାହାରି ଯାଉଛି, ପୁରା ଧୂଆଁ ବାହାରୁଛି ସେ ଜାଗାରେ, ଦେଖିପାରୁଥିବେ ପୁରା। ଆଉ ଧନ୍ୟବାଦ, ଯାଉ ମୋ ଫୋନ୍ ରାତିରେ ଫାୟାର ଷ୍ଟେସନ୍ ବାଲା ଉଠେଇ ଦିବାରୁ ବହୁତ ଧନ୍ୟବାଦ। ଆଉ ଯାହା ହଉ ସେ ପହଞ୍ଚିବେ, ମୁଁ ତାଙ୍କୁ ଅପେକ୍ଷା କରିଛି, ଗାଡ଼ି ବି ନେଇ ଏଇ ଗାଡ଼ି ପାଖରେ ଅପେକ୍ଷା କରିଛି, କେମିତି ଆସି ପହଞ୍ଚିଲେ ସେଠି ଛାଡ଼ିକି ତାଙ୍କୁ ଯିବି।
ଆପଣଙ୍କର ଏଇ ନମ୍ବରକୁ କଣ୍ଟାକ୍ଟ କଲେ ଲାଗିବ ନା ଅଲଗା କିଛି ନମ୍ବର ଦେବେ?
ମୁଁ ଅପେକ୍ଷା କରିଛି, ଆପଣ ଆସନ୍ତୁ ଶୀଘ୍ର। ମୁଁ ତ ଯାଉଥିଲି, ଦେଖିଲି ନା, ମୁଁ କହିଲି ଏଇଟା ବହୁତ ଆହୁରି ବଢ଼ିଲାଣି, ନିଆଁଟା ବଢ଼ି ବଢ଼ିକି ଯାଉଛି। ଆପଣ ଯେତେ ଶୀଘ୍ର ପାରିବେ ସେଠି ନହେଲେ ପୁରା ସେଠି ମାନେ ଟ୍ରାନ୍ସମିଟର ଆଡ଼କୁ ବି ଯାଇପାରେ। ଟ୍ରାନ୍ସମିଟର ଆଡ଼େ ଯାଉଛି ପୁରା, ଟ୍ରାନ୍ସମିଟର ଅଳ୍ପ ବାଟ ଅଛି ଆଉ।
ଟିକେ ଆଜ୍ଞା ଲାଇନରେ ରହିବେ।
ଯଦି ଟ୍ରାନ୍ସମିଟର ନ ଯାଏ ସେଠି ଏତେ ବଡ଼, ଆପଣ ଯେତେ ଶୀଘ୍ର, ଭାରି ଡର ଲାଗିଲାଣି। ଲୋକମାନେ ସବୁ ଶୋଇପଡ଼ିଛନ୍ତି ଆରାମରେ, କିନ୍ତୁ କେହି ନାହାନ୍ତି ନିଜର, ପୁରା ମୁଁ ଏକୁଟିଆ ଅଛି। କିନ୍ତୁ ଟ୍ରାନ୍ସମିଟର ଆଉ ରହିଲା ମୋତେ କ'ଣ କହିଲ, 200 ମିଟର ଦୂରରେ ଅଛି ଟ୍ରାନ୍ସମିଟର, ସେ 100 ମିଟର ମାତ୍ର, 100 ମିଟର ହେବନି।
କ'ଣଟା ଅଛି?
60 ଆଜ୍ଞା।
କ'ଣଟା କହିଲେ?
ଟ୍ରାନ୍ସମିଟର ଆଉ 70-80 ମିଟର ମାତ୍ର ତା ପାଖାପାଖି ଅଛି। ଯଦି ସେଠି ନିଆଁ ପହଞ୍ଚିବ ନା, ବହୁତ ଅସୁବିଧା ହେବ। ଆଉ ସିଆଡ଼ିକି ତ ଆଗକୁ ପୁରା ମାଡ଼ି ମାଡ଼ି ଗଲେ ଧୂଆଁ ସେ ଜଳି ଜଳି ଯାଉଛି, ଆଉ ଏଠି ତ ହୁତୁ ଦେଇ ଜଳୁଛି, କ'ଣ କହିବ ମଣିଷ।
ଠିକ୍ ଅଛି, ଟିକେ ଲାଇନରେ ରହିବେ, ରେଜିଷ୍ଟର ଅଛି। ଠିକ୍ ଅଛି, ଶୀଘ୍ର ସହାୟତା ପାଇଁ ପ୍ରତିଜ୍ଞା ଅଛି, ଅପେକ୍ଷା କରିବେ ଆଜ୍ଞା। ଧନ୍ୟବାଦ ସୂଚନା ପାଇଁ।
ଆଜ୍ଞା।
ସୂଚନା ପାଇଁ ଧନ୍ୟବାଦ। ଶୀଘ୍ର ସହାୟତା ପାଇଁ ପ୍ରତିଜ୍ଞା ଅଛି, ଅପେକ୍ଷା କରିବେ ଆଜ୍ଞା।
ଆଜ୍ଞା।
ଏଇ ନମ୍ବରଟା ଟିକେ ରିସିଭ୍ କରିବେ ଆଜ୍ଞା, ବୁଝିପାରିଲେ?
ଆଜ୍ଞା, ମୁଁ ଆଜ୍ଞା ଅଛି।
ଆଜ୍ଞା।
ମୁଁ ଯାଉଥିଲି ଘରକୁ ତ ଦେଖିଲି, ମୁଁ କହିଲି ଲୋକ।
112 सहायता के लिए दबाएं।
ନମସ୍କାର ସାର୍, କଣ୍ଟ୍ରୋଲ ରୁମ୍ ଭୁବନେଶ୍ୱର, କ'ଣ ଅସୁବିଧା ଅଛି କୁହନ୍ତୁ।
ସାର୍, ଓଭର ବ୍ରିଜ୍, ଆମର ବମିଖାଲ ଓଭର ବ୍ରିଜ୍ ଯିବାକୁ ରାସ୍ତାକୁ ପୁରା ସାଙ୍ଘାତିକ ପାଖରେ ନିଆଁ ଜଳିଲାଣି ପୁରା କେତେଟା କି ସାଙ୍ଘାତିକ ପାଖରେ ଯେ ପୁରା ଇଲେକ୍ଟ୍ରିକ୍ ଖୁଣ୍ଟି ସହ ନିଆଁ ପୁରା ସାଙ୍ଘାତିକ ଜଳୁଛି। ଆଉ ମାତ୍ର 50 ମିଟର ଦୂରରେ ଅଛି ମାତ୍ର ଟ୍ରାନ୍ସମିଟର। ଅତି ଶୀଘ୍ର କେମିତି ଆସି ପହଞ୍ଚିଲେ କେମିତି ନିଆଁଟା ଲିଭିବ, ଆଉ ତା ସହିତ ସବୁ ଜାଗା ଟ୍ରାନ୍ସମିଟର ମାନେ ଲାଗିଯିବ, ଯଦି ଟ୍ରାନ୍ସମିଟର ଫାଟିଯିବ। ସେଥିପାଇଁ ମୁଁ ଗଲା ବାଟରେ ଦେଖିଲି, ସେଥିପାଇଁ ବହୁତ ଭୟଭୀତ, ନିଆଁ ପୁରା ଲାଗିକିରି ପୁରା ସାଙ୍ଘାତିକ ଭାବରେ ହେଲାଣି। କେମିତି ପହଞ୍ଚିଲେ ଶୀଘ୍ରଟା ନିଆଁଟା ଲିଭିବ, ସେଇ ବିଷୟରେ ଆପଣଙ୍କୁ ଫୋନ୍ କରିଛି।
ସାର୍, ବମିଖାଲ ଓଭର ବ୍ରିଜ୍ ତ?
ଆଜ୍ଞା, ଓଭର ବ୍ରିଜ୍, ବମିଖାଲ ଓଭର ବ୍ରିଜ୍, ଯେଉଁ ଆମର ଏସ୍ପ୍ଲାନେଡ଼ ମହଲରୁ ଆସିବା ବାଟରେ ବା ଶହୀଦନଗର ରାସ୍ତାକୁ ଯିବାକୁ ରାସ୍ତା।
ଆଜ୍ଞା ସାର୍, ଜଣା ହେଇଯାଇଛି ସାର୍, ଗାଡ଼ି ବାହାରିଗଲାଣି, ବେଶୀ ସମୟ ଯାଇ ପହଞ୍ଚୁଛି। ଆଜ୍ଞା, ବେଶୀ ସମୟ ଯାଇ ପହଞ୍ଚୁଛି।
ଆଜ୍ଞା, ବହୁତ ପାଖରେ ଆହୁରି ବହୁତ ନିଆଁ ବଢ଼ିବାରେ ଲାଗିଲାଣି। କେମିତି ଶୀଘ୍ର ଶୀଘ୍ର କାମ ହେବାର ଅଛି, ବହୁତ ଡର ଲାଗୁଛି।
ତା ଭିତରେ ଆମେ ଏଠି ଜଗିକି ଅଛୁ। ଏବେ ପହଞ୍ଚେଇକି ନିଆଁଟା ଲିଭିବାକୁ ଚେଷ୍ଟା କରିଛନ୍ତି। ଆଉ କେମିତି ଇଲେକ୍ଟ୍ରିକ୍ ଅଫିସ୍ କେମିତି ଫୋନ୍ ଆସିବ।
ଦେଖିପାରୁଥିବେ, ପୁରା ନିଆଁଟା ଏତେ ଜୋରେ ଜଳୁଛି, ଆପଣ ପୁରା ଭିଜୁଆଲ୍ କରି ପାଖକୁ ଦେଖନ୍ତୁ, ପୁରା ଜଳୁଛି। ଦେଖନ୍ତୁ, ପୁରା କେତେ ଜୋରରେ ଜଳୁଛି ଦେଖନ୍ତୁ। ପୁରା ନିଆଁ ସାଙ୍ଘାତିକ, ପୁରା ଖଣ୍ଡ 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 ହେଇ ପଡ଼ୁଛି। ଆଉ ପୁରା ଧୂଆଁ ପୁରା ଅଲଗା ପ୍ରକାର। ଦେଖ, ପୁରା ସିଆଡ଼ୁ ଧୂଆଁ ପୁରା ଉଡ଼ୁଛି ପୁରା। ଦେଖ, ଅଲଗା ପ୍ରକାର ଧୂଆଁ ଯାଉଛି। ଦେଖନ୍ତୁ, ପୁରା ଏକାଥରେ ଧୂଆଁ ବାହାରୁଛି। ଦେଖନ୍ତୁ, ପୁରା ସାଙ୍ଘାତିକ ପାଖରେ ଧୂଆଁ ଆଉ ପୁରା କିଛି ସମୟ ବାଟରେ ଦେଖନ୍ତୁ ପହଞ୍ଚିବ ପୁରା। ଏଇଠୁ ମାତ୍ର 50 ମିଟର ଦୂରରେ ଟ୍ରାନ୍ସମିଟର ଅଛି। ଏଠି ବି ATM, SBI ATM ଅଛି। ଆଉ ଦେଖିପାରୁଥିବେ, SBI ଭିତରେ ଖୋଲା ବି ଅଛି। ଦେଖିପାରୁଥିବେ, ଏଇ ପାଖରେ ବଡ଼ ବଡ଼ ବିଲ୍ଡିଂ ବି ଅଛି। ଆଉ ପୁରା ଦେଖନ୍ତୁ, ଭିଜୁଆଲ୍ କରିକି ଆପଣ ଦେଖନ୍ତୁ, କେତେ ବଡ଼ ବିଲ୍ଡିଂ ସବୁ ଅଛି। ଆଉ ଏ ସାଇଡ଼୍ରେ ବି ଘର ବି ଅଛି, ଆପଣ ଦେଖିପାରୁଥିବେ। ଇଏଟା ହେଉଛି ଆମର ଏଇଠୁ ଏସ୍ପ୍ଲାନେଡ଼ ମହଲରୁ ଏଇଠି ଆମର ବମିଖାଲ ଓଭର ବ୍ରିଜ୍। ଏଇ ଓଭର ବ୍ରିଜ୍ଠୁ ଆପଣ ଜାଣି ଯାଉ ଯିବା ପାଇଁ ଆମର ଶହୀଦ ନଗର ରାସ୍ତା। ଏଇ ରାସ୍ତାରେ ମୁଁ ଗଲା ସମୟରେ ଏବେ ସାଥୀ ସାଥୀ ମୁଁ ଦେଖିଲି ଯେ ବାଟରେ ଯେ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟିରେ ଏତେ ଜୋରେ ନିଆଁ ଜଳୁଛି। ସେଥିପାଇଁ ମୁଁ ରୋକିଗଲି। ମୁଁ କହିଲି ଲୋକଙ୍କର କ୍ଷତିଗ୍ରସ୍ତ ହେବ, ସେଥିପାଇଁ କେମିତି ଭଗବାନ ଆପଣ ଡାକୁଛି କି ଅତି ଶୀଘ୍ର ନ ବଢ଼େଇ। ଆଉ ବହୁତ ଅସୁବିଧା ହେଲାଣି, କେମିତି ଏ ଜାଗାରେ ପହଞ୍ଚିବା ଦରକାର। ପୁରା ଦେଖନ୍ତୁ, ପୁରା ଅଲଗା ପ୍ରକାରର ପୁରା ନିଆଁଟା ପୁରା ଏତେ ଜୋରେ ପୁରା ବଢ଼ି ଲାଗିଛି। ଦେଖ, ପୁରା ଆହୁରି ବଢ଼ିଲାଣି ପୁରା ସାଙ୍ଘାତିକ ପାଖରେ। ଦେଖୁଛନ୍ତି, ପୁରା ଅଲଗା ପ୍ରକାର, ପୁରା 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 ସାଙ୍ଘାତିକ। ଦେଖନ୍ତୁ, ପୁରା ବାହିନୀ ପହଞ୍ଚିଲା। ଆଉ ତା ଭିତରେ ଆମେ ଏଠି ଜଗିକି ଅଛୁ। ଏବେ ପହଞ୍ଚେଇକି ନିଆଁଟା ଲିଭିବାକୁ ଚେଷ୍ଟା କରିଛନ୍ତି। ଆଉ କେମିତି ଇଲେକ୍ଟ୍ରିକ୍ ଅଫିସ୍ କେମିତି ଫୋନ୍ ଆସିନି। ଆଉ ଯାଉ ସମସ୍ତେ ବହୁତ ଭଗବାନ ଯାଉ ଆଶୀର୍ବାଦରୁ ଯାଉ ସମସ୍ତେ ଠିକ୍ ଠାକ୍ରେ ପହଞ୍ଚିଛନ୍ତି। ଦେଖନ୍ତୁ, ଏ ସମସ୍ତେ ଇଲେକ୍ଟ୍ରିକ୍ ଅଫିସ୍ ଫୋନ୍ ନମ୍ବର ନମ୍ବର କି ତାଙ୍କର ଅଲଗା ନମ୍ବର ଅଛି? ପୋଲିସ ନ କହିଲେ ସେ ନହେଲେ ତାଙ୍କ ନମ୍ବରକୁ ଲଗେଇ ଦେବେ ନା କ'ଣ ନା। ଯାଉ ପୁରା ନିଆଁଟା ପୁରା ଏତେ ଜୋର ଜଳିଛି ପୁରା। ଯାଉ ଗାଡ଼ି ବାଲା ମାନେ ଇଏ ବାଲା ପହଞ୍ଚିଛନ୍ତି। ପାଣି ଛାଟୁଛନ୍ତି, ପୁରା ଲିଭଉଛନ୍ତି ଏବେ। ଆଉ ଯାହା ହଉ, ମୁଁ ତାଙ୍କୁ ଫୋନ୍ କରିଥିବାରୁ, ମୋ କଥା ରଖିଥିବାରୁ ଆଉ ଆସି ପହଞ୍ଚିଛନ୍ତି। ଆଉ ଏ ଜାଗାରେ ଆସି ପହଞ୍ଚିକି ନିଆଁ ଲିଭିବାକୁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ତଥାପି ନିଆଁ ଲିଭୁନାହିଁ। ତାର କରେଣ୍ଟ ସର୍ଟ ଯୋଗୁଁ ବା ବହୁତ ଇଏ ଯୋଗୁଁ ପୁରା ଚାଲିଛି। ଆଉ ଲୋକମାନେ ବହୁତ ଘନ ନିଦରେ ଶୋଇ ପଡ଼ିଛନ୍ତି, କେହି ଉଠି ନାହାନ୍ତି। କିନ୍ତୁ ତଥାପି ରାତି ଅଧରେ 2ଟା, 2:30 ହେଲା, 2ଟା 15 20 ହେବ, ଆମେ ଯାଉଛୁ। ସେ ସମୟରେ ଗଲା ସମୟରେ ଦେଖିଲୁ ଏଇସବୁ ଅସୁବିଧା। ଆଉ ଏଠି ପୁରା ସାଂଘାତିକ ଭାବରେ ଲିଭିବା ପ୍ରୟାସ କରିଛନ୍ତି, କେମିତି ଲିଭି ଯାଉ। ଆଉ ପୁରା ମାନେ ଆସି ଶୀଘ୍ର ପହଞ୍ଚିଛନ୍ତି ବାଟରେ, ମାନେ ଏଇ ସମୟରେ ଅପେକ୍ଷା କଲା ସମୟରେ ଆଉ ଭାଇ ଯାଉଥିଲେ, ଏଠି ଆସି ପହଞ୍ଚିଛନ୍ତି। ପହଞ୍ଚିକିରି ଆଉ ମୋତେ ସହାୟତା କରିଛନ୍ତି। ତାପରେ ଫାୟାର ଷ୍ଟେସନ୍ ଆସି ପହଞ୍ଚିଛନ୍ତି ଆଉ ଲିଭେଇଛନ୍ତି କେମିତି ଆହୁରି ଭଲ ଭାବରେ। ଆଉ ଭାଇ କହିପାରିବେ କେମିତି କ'ଣ ସବୁ ହେଇଥିଲା, ମାନେ ଏଇଠି ଅସୁବିଧା କହିପାରିବେ ଟିକେ?
ଅସୁବିଧା ଭାଇ, ଆମେ ଆସିଲା ବେଳକୁ ଆପଣ ଦୁଇ ଜଣ ଠିଆ ହେଇଥିଲେ ଏଠି, ଆମକୁ ସାହାଯ୍ୟ ମାଗିଲେ। ଆମେ ସାହାଯ୍ୟ ଜାଗାରେ ଆପଣଙ୍କୁ ଫାୟାର ଷ୍ଟେସନ୍ ନମ୍ବର ଆପଣ ଦେଇଛୁ। ନମ୍ବର ଦେବା ଯୋଗୁଁ ସାଙ୍ଗେ ସାଙ୍ଗେ ଫାୟାର ଷ୍ଟେସନ୍ ବାଲା ଆସିକିରି ଏସବୁ ଦମକଳ ସବୁ ଜିନିଷ।
ଯାଉ, ବହୁତ ସାହାଯ୍ୟ କରିଥିବା ଧନ୍ୟବାଦ। ଆଉ ଫାୟାର ଷ୍ଟେସନ୍ ଆସି ପହଞ୍ଚିଥିବା ତାଙ୍କୁ ବି ଧନ୍ୟବାଦ। ଆଉ କେମିତି ନିଆଁଟା ଯାଉ ଲିଭିଥିବାରୁ ବହୁତ ଧନ୍ୟବାଦ। ଆଉ ଲୋକମାନେ ଶାନ୍ତିରେ ଆଜି ରାତିରେ ଶୋଇପଡ଼ିବେ। ଯାଉ, ନହେଲେ ବହୁତ ଘଟଣା ଘଟିଯାଇଥାନ୍ତା। ଟ୍ରାନ୍ସମିଟର ଏଇଠୁ ମାତ୍ର 50 ମିଟର ଦୂରରେ ଅଛି। ଟ୍ରାନ୍ସମିଟରରୁ ଯଦି ଯାଇଥାନ୍ତା, ଏବେ ଲାଷ୍ଟକୁ ଟ୍ରାନ୍ସମିଟର ବି ପୋଡ଼ି ଯାଇଥାନ୍ତା। ଆଉ ପୋଡ଼ିଥିଲେ ବି ଫାଟିଥାନ୍ତା, ଦୁନିଆ ବି ବହୁତ ଏଇଠି ATM ପାଖରେ ଅଛି ବି, ବହୁତ ଅସୁବିଧାରେ ସମ୍ମୁଖୀନ ହେଇଥାନ୍ତେ। ଯାଉ, ଧନ୍ୟବାଦ ଫାୟାର ଷ୍ଟେସନ୍ ବାଲାଙ୍କୁ। ଆଉ ଶୀଘ୍ର ପହଞ୍ଚି ଯାଉ, ନିଆଁ ଲିଭେଇତେ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।